ମା ସମଲେଇ, most welcome to my new vlog. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ, ଆଉ ତୁମେମାନେ ବି ଭଲସେ ରହୁ ଆଉ ରୁହ। ଆଉ ଆଜକା 3 ନମ୍ବର ଦିନ, ସରି, 3 ନମ୍ବର ଦିନ। ଆଙ୍ଗୁଠି ଦେଖାବାରଟା ଚାରିଟା କହିଥିଲି ମୁଇଁ, ତିନିଟା। 3 ନମ୍ବର ଦିନ। ତ ଆଜି ଷ୍ଟାର୍ଟ କର୍ମା ଫେର୍ ଆଜିର ଭାଗବତ। କେତେ ନମ୍ବର ଅଧ୍ୟାୟ ଟିକେ ଶୁଣମା ଆଉ ଦେଖମା। ଆପଣମାନେ ବି ଶୁଣୁନ୍ ଆଉ ମନଟା ଶାନ୍ତି ଲାଗ୍ସି ଟିକେ। ତ ଆପଣମାନେ କିଏ ଯଦି ନୂଆ ଆଇଛନ୍ ବି ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଚାଲ ଯିମା, ଜଲ୍ଦି ଟିକେ ଦେଖମା ଭାଗବତ ଗୀତା, ଦେଖମା ଭାଗବତ ଗୀତା କେନ୍ତା ପଢ଼ା ହେବା ଯେ, ଆଉ ସେଟା ଦେଖମା।
ଦୁବ ଗୋଟେ ଗୋଟେ ଗଣ୍ଠିରେ ଦେଇ ଧରି ଧରି ନା ଧରି ଧରି ଆଗକେ ଯିବ। ସେମାନେ ଗଛ ପକେଇ ଦେଇଛନ୍, ଠିକ୍ ହେ, ସେମାନେ ତାଙ୍କର କର୍ମ କରିଛନ୍, ତାକେ ସୁନ୍ଦର କଲେ ଦୁଇ ପଇସା ସେମାନେ କମେଇ ପାରବେ। ସେଥିଲାଗି ହଁ, ନାଇଁ, ଲକ୍ଷ୍ମୀଙ୍କର 10ଟା ନାଁ ଅଛି। ପ୍ରଥମେ ବନ୍ଦଇ ଦେବ ବ୍ରହ୍ମାଣ୍ଡ ଈଶ୍ୱର, ମୀନ ରୂପେ ଆନନ୍ଦିଲ ଜଳଧି ଭିତର। ଲକ୍ଷେ ଯୋଜନ ଗଭୀର ଅଟେ ରତ୍ନାକର, ତହିନାଥ ପଶିକାୟନ ତିନ୍ତିଲା ତର। ତିନି କୋଣ ମାଡ଼ି ଯେଉଁ ଗଙ୍ଗା ବହୁଥିଲା, ସେ ଗଙ୍ଗା ସଲିଳ ନଖ କୋଣେ ନୀଳ ହିଲା। ଦେଖିନ ବରୁଣ ରାଜା ମହାଭୟ କଲା, ତେଣୁ ତୁମ ପୁଚ୍ଛ ପାଣି ବ୍ରହ୍ମାଣ୍ଡେ ଲାଗିଲା। ତୁମର ମହିମା ପ୍ରଭୁ ଅପାର ଅପାର, କଥା ରଖାଇଛ ନାଥ ମର୍ତ୍ତ୍ୟମଣ୍ଡଳର। ପ୍ରଥମରେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟ ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମେ ବିଘ୍ନାଶିନୀ, ଅଷ୍ଟମେ ସିନ୍ଦୁର ଦୁଲଣୀ, ନବମେ ଦୁର୍ଗାସିନୀ, ଦଶମେ ବିଷ୍ଣୁ ପାଟରାଣୀ। ବୋଲୋ ଶ୍ରୀ ଲକ୍ଷ୍ମୀ ନାରାୟଣ କି ଜୟ।
ଗୁଟେ ଗୁଟେ ଫୁଟି ଚାଲିছে ସବୁ ଦୁଇ।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରम्। ଗ୍ରାମଦେବତାୟ ମା ସମଲେଶ୍ୱରୀ ଭୁବନେଶ୍ୱରୀ ଦୁର୍ଗାୟ ନମଃ। ସମର୍ପୟାମି। ଅଖଣ୍ଡ ଦୀପ ଭ୍ୟୋ ନମୋ ନମଃ। ମୟା ହତାନି ପୁଷ୍ପୋୟं ପ୍ରେतं ପୁଷ୍ପାणि ଭୂଷଣ ଶ୍ରୀରାଧାକୃଷ୍ଣାୟ ନମଃ। ପୁଷ୍ପାणि ନିତ୍ୟं ରଜतं ଶ୍ରୀବୃନ୍ଦାଦେବୀଭ୍ୟୋ ନମଃ। ପୁଷ୍ପାणि ଆସ୍ତମନହରम् ଆଘ୍ରସ୍ମଦିବାନାं ଧୂପୋऽୟं ପ୍ରେतं ଧୂପं ସ୍ୱାହା। ଧୂପं ଦୀପं ସମର୍ପୟାମି। ଧୂପं ଦୀପं ସମର୍ପୟାମି। ବନସ୍ପତିରସୋ ଅବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଧୂପं ଦୀପं ସମର୍ପୟାମି। ଧୂପଦୀପାନ୍ତକର୍ଣାं ते ଗଙ୍ଗାସ୍ୟା ମହାମୁଦ୍ରାୟ ନମଃ। ସ୍ୱାହା। ନାନାବିଧं ନାନାପକ୍ୱं ନାନାମୃତ ତବ ଚରଣାରବିନ୍ଦं। श्री राधा माधव की
ଜୟ।
बोलो श्री भगवत स्वामी की जय।
ଜୟ।
बोले नृसिंह स्वामी की जय।
ଜୟ।
बलभद्र स्वामी की जय।
ଜୟ।
सुभद्रा माता की जय। जगन्नाथ स्वामी की जय। नंदीघोष बिहारी की जय। सुदर्शन महाराज की जय। बोलिए बोलो आनंद एक बार हरि बोल। संसार सुख। ओम भूर्भुवः स्वः तद्वितुर्वरेण्यं भर्गो देवस्य धीमहि धियो यो न प्रचोदयात्। स्वः तद्वितुर्वरेण्यं भर्गो देवस्य तदात्मानं सृजाम्यहम्। विनाशाय सदुष्कृता नमामि जगन्नाथ ज्योति भवतु मे। बोलो भगवत स्वामी की जय। ଅଧ୍ୟାୟ ପିଙ୍ଗଳା ବେଶ୍ୟାର ଚରିତ୍ର। ଅବଧୂତ ଉବାଚ। ବୋଲୋ ଆନନ୍ଦ ଏକ ବାର ହରି ବୋଲ। ବୋଲୋ ଭଗବତ ସ୍ୱାମୀ କି ଜୟ। ଓಂ ନାରାୟଣ ନମସ୍କୃ।
ନରୋ ଚୈବଂ ନରୋତ୍ତମାಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟତେ। ମୂକଂ କରୁଣାಂ ୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଭାଗବତ ଭାଗବତାନାं ମୁଖସ୍ଥଳିତ ଅକ୍ଷରಂ ତ୍ର୍ୟକ୍ଷରಂ ମହାବୀଜಂ ଅନନ୍ତಂ ନିୟତେ। ଚତୁର୍ବିଂଶତି ବ୍ରାହ୍ମଣಂ ଚତୁଃଶ୍ଲୋକେଶ୍ଚ ନାରାୟଣಂ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସଂସ୍କୃତା ସତ୍ୟବତୀ ସୁତ ଶୁକାଭ୍ୟାಂ ପଦେଶनं ପରକୃतं ନିୟତେ। ଶୁକ ପରକୃତ ସମ୍ବାଦ ନାରଦ ବସୁଦେବୟ କବିଶ୍ଚ ନିମିଷ ଉଦ୍ଧବ ସମ୍ବାଦ ସୁତନମ୍ ଏତାନି ଷଡ଼ସମ୍ପଦ ଭଗବତ ଭାବ ହରି ବୋଲ। ଉଠ ଉଠ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ବ୍ରଜ ନାରୀଙ୍କ ପୟରି ମନ ମୋ ଥାଉ ନିର। ଅବଧୂତ ଶୁଣ ହି ଯଦୁ ନୃ ଥଇବ ଯତିଙ୍କ ସମୀପେ। ଯତିଏ ତାର ମୁଖ ଚାହିଁ ଚରଣ ଅଗ୍ରେ ଯେବେ ଛୁଇଁ ମନ ମର୍ଜଇ ତାହାଙ୍କର ଏଣୁ ମନ୍ମଥ ସୁଖ ଘର। ଆ ତଲେ ପାଷାଣ ପ୍ରାୟ ମର୍ଜେ ଗଜ ବନ୍ଦନ ଜେନେ ଗଜେ। ଏଣୁ କୁଞ୍ଜର ଭାବମଣି ଗୁରୁ ବଚନ ପରିମାଣି ସଙ୍ଗ ନ କରି ନାରୀ ମିଲେ ନିର୍ଭये ବୁଲେ। କାମିନୀ ସଙ୍ଗ ତେଜେ ଜ୍ଞାନ ବସଇ ଚକ୍ଷୁ ବୁଝି ଆଉ ଧନେ ମୋ ନାହିଁ ପ୍ରୟୋଜନ। ବନ୍ଧୁରେ, କପାଳ ଲିଖନ କି କରିବ ଆନ, କପାଳ ଲିଖନ
କେ କରିବ ଆନ,
କପାଳ ଲିଖନ କେ କରିବ ଆନ, ଗଲେ ବନବାସ। କପାଳ ଲିଖନ, କପାଳ ଲିଖନ କରିବ ଆନ, ସମୟର ଚକ ଗଡ଼ି ଯାଉଛି ବନ୍ଧୁରେ। ଏଣୁ ମୁଁ ସର୍ପ ଦୀକ୍ଷା ଧରି ଗୃହସ୍ଥ ଆଶ୍ରମ କରି ଶୟନ କରି ଏକ ସ୍ଥାନ ଉପାଧି ବର୍ଜିତ ଈଶ୍ୱର ଫେଣ ବିକାଶ ଜନ୍ମେ ନିର। ସୃଷ୍ଟି ଚଇ ଯେତେବେଳେ ସୃଜଇ ମାୟା ଯୋଗ ବଲେ ତ୍ରିଗୁଣମୟୀ ବିଷ୍ଣୁ ମାୟା ବେଦ ବେଦାନ୍ତ କହେ ଯାହା ସେ ମାୟା ନାନା।
ମାଲି ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଭଗବତେ ସୁଜନେ ଦିଅ ଏକ ଚିତ୍ତ ମୁଁ ତୁମ ଭୃତ୍ୟଙ୍କର ଭୃତ୍ୟ ପ୍ରୀତି ଜନ୍ମରେ ମୋ
ଆଖି ମୋ ଆଖିରେ ଲୁହ ଦେଇ ହେଲେ ହେଉ ଦୁଃଖ, ମୋ ଆଖିରେ ଲୁହ ଦେଇ ହେଲେ ହେଉ ଦୁଃଖ। ଆଖି
ଲୁହ ସାକ୍ଷୀ ରଖି
ମଣିବି ମୋ ସୁଖ, ମୋ ଆଖିରେ ଲୁହ ଦେଇ ହେଲେ ହେଉ ଦୁଃଖ। ବୋଲୋ ଆନନ୍ଦ ହରି ବୋଲ। କହନ୍ତି ଲୋମହର୍ଷଣ ପରମ ବ୍ରହ୍ମ ଚିନ୍ତି ସାବଧାନେ ଶୁଣ ଏବେ ଆହେ ମହାମତି। ଯେଉଁ ପୂର୍ଣ୍ଣ ବ୍ରହ୍ମଙ୍କର ଜନ୍ମ କର୍ମ ନାହିଁ ଅବତୀର୍ଣ୍ଣ ହୁଅନ୍ତି ସିନା।
ଭକତଙ୍କର ପାଇଁ। ଅଭୟ ଅକ୍ଷୟ ସେହି ବ୍ରହ୍ମ ସନାତନ, ସକଳ ସୃଷ୍ଟି କେବଳ ଅନାଦି ପୁରୁଷ ସେହି ନିତ୍ୟ ନିରଞ୍ଜନ, ଅରୂପାନନ୍ଦ କରନ୍ତି ସ୍ୱରୂପ ଧାରଣ। ଯେତେ ଯେତେ ଅବତାର କରନ୍ତି ଗ୍ରହଣ, ସାଧୁଙ୍କର ହିତରେ ସେହି ମର୍ତ୍ତ୍ୟେ ଅବତୀର୍ଣ୍ଣ। ସର୍ବ ଅବତାରୀ କୃଷ୍ଣ ଗୋଲେଖ ବିହାରୀ, ସର୍ବ ଅବତାରୀ କୃଷ୍ଣ ସର୍ବଲୀଳାକାରୀ। ବିଚିତ୍ର କଥନ ଶୁଣ ହେ ମୁନି ମଣ୍ଡଳୀ, ଦେବ ଉପାଧି ବର୍ଜିତ ଈଶ୍ୱର ଫେଣ ବିକାଶ ଜନ୍ମେ ନିର। ସୃଷ୍ଟି ଛଇ ଯେତେବେଳେ ସୃଜଇ ମାୟା ଯୋଗ ବଲେ, ତ୍ରିଗୁଣମୟୀ ବିଷ୍ଣୁ ମାୟା, ବେଦ ବେଦାନ୍ତ କହେ ଯାହା, ସେ ମାୟା ନାନା। ଯେନ୍ଟାକି ଶ୍ରୀ ଗୁରୁ ମହିମା, ଶ୍ରୀ ଗୁରୁ ମହିମା ଆମେ ଟିକେ ସେଟା ଗ୍ରନ୍ଥ କରିକିରି ପାଠ କରି ଟିକେ ଶୁଣମା ଯେ କେନ୍ କେନ୍ଟା କଲେ କାଣା କାଣା ପାପ ଛାଡ଼ସି ଦେହରୁ, ସେଟା ଆମେ ଟିକେ ସବେ ଶୁନି ନେଇଯିମା। କର୍ଣ୍ଣରେ ଶୁଣିଲେ ପବିତ୍ର, ମୁଖରେ ଗାଇଲେ ପବିତ୍ର।
ବତେଇଦେବ ସବୁ। ଯିଏ ନାଇଁ ଜାଣିଥିବା ବି ଜାଣିମୁ କି ନି?
ହଁ।
ଚଳନ କରିବ ଚିତ୍ତ, ମମତା ସୃଷ୍ଟି ସତ୍ୟ ଭାଷା ନିତ୍ୟ କରିବ ଏଣେ ଆଶା। ଗଗନ ଯେନେ ସର୍ବଶୂନ୍ୟ ସେ ରୂପେ ହୋଇ ଉଦାସୀନ, ବିମୁକ୍ତ ବନ୍ଧ ମହାଶୟ ମାଲି। ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେ ଇତି। ଶ୍ରୀ ଏକାଦଶ ଭାଗବତେ ସୁଜନେ ଦିଅ ଏକ ଚିତ୍ତ, ମୁଁ ତୁମ ଭୃତ୍ୟଙ୍କର ଭୃତ୍ୟ, ପ୍ରୀତି ଜନ୍ମରେ ମୁଁ
ମଣିବି ମୋ ସୁଖ, ମୋ ଆଖିରେ ଲୁହ ଦେଇ ହେଲେ ହେଉ ଦୁଃଖ, ମୋ ଆଖିରେ ଲୁହ ଦେଇ ହେଲେ ହେଉ ଦୁଃଖ। ଏ ଜୀବନ
ନେଲେ ଶାନ୍ତି,
ଏ ଜୀବନ ନେଲେ ଶାନ୍ତି, ଏ ଜୀବନ
ନେଲେ ଶାନ୍ତି,
ହେବୁ କି ଶ୍ରୀମୁଖ, ମୋ ଆଖିରେ ଲୁହ ଦେଇ ହେଲେ ହେଉ ଦୁଃଖ, ମୋ ଆଖିରେ ଲୁହ ଦେଇ। ଏ ତୋର ଅନ୍ତରେ ଯେ ସନକ ମୁନିବର, ଗଦ ଗଦ ମାନସରେ ହୋଇ ମଦଭର ମଣ୍ଡଳୀ। ଆ ବିସ୍ତାରି ବୁଝାଅ କିନା, ପାପ ଛାଡ଼ୋ ପାପ ମଲେ। ବୋଲୋ ଆନନ୍ଦ ହରି ବୋଲ। କହନ୍ତି ଲୋମହର୍ଷଣ ପରମ ବ୍ରହ୍ମ ଚିନ୍ତି, ସାବଧାନେ ଶୁଣ ଏବେ ଆହେ ମହାମତି। ଯେଉଁ ପୂର୍ଣ୍ଣ ବ୍ରହ୍ମଙ୍କର ଜନ୍ମ କର୍ମ ନାହିଁ, ଅବତୀର୍ଣ୍ଣ ହୁଅନ୍ତି ସିନା ଭକତଙ୍କର ପାଇଁ। ଅଭୟ ଅକ୍ଷୟ ସେହି ବ୍ରହ୍ମ ସନାତନ, ସକଳ ସୃଷ୍ଟି କେବଳ ତାଙ୍କରି ଭିଆଣ। ଆ ବୁଢ଼ିଆଣୀ ପୋକ ଯେନେ ଆପଣା ଇଚ୍ଛାରେ, ଆପଣା ମୁଖରୁ ସୂକ୍ଷ୍ମ ସୂତାକୁ ଉଦ୍ଗାରେ, ସେହି ସୂତାରେ ସେ ନିଜେ ଜାଲ ନିର୍ମାଣ, ତାହାରି ମଧ୍ୟରେ ସୁଖେ ସ୍ୱଚ୍ଛେ ବିହରଏ। ରାତ୍ରକାଲେ ପରିଶ୍ରମେ କରିଥାଏ ଜାଳ, ସୂର୍ଯ୍ୟ ଉଦୟ ହୁନ୍ତେ ତାହା ଗ୍ରାସଇ ତତ୍କାଳ। ଆ ବ୍ରହ୍ମ ରୂପେ ବ୍ରହ୍ମାଣ୍ଡକୁ ଆପଣେ ସୃଜନ୍ତି, ବିଷ୍ଣୁ ରୂପେ ପାଲେ, ଶିବ ରୂପେ ସଂହାରନ୍ତି। ଏକଇ ବ୍ରହ୍ମ ହୁଅନ୍ତି ତିନି ଅବତାର, ସତ୍ୱ ରଜ ତମ ଏହି ତ୍ରିଗୁଣେ ବିହାର। ଅଖିଳ ସଂସାର ତାଙ୍କର ମାୟା ଖେଳ ଘର, କିଅନ୍ତ ପାଇବ ମାୟା ମୟ ବ୍ରହ୍ମଙ୍କର। ଅନାଦି ପୁରୁଷ ସେହି ନିତ୍ୟ ନିରଞ୍ଜନ, ଅରୂପାନନ୍ଦ କରନ୍ତି ସ୍ୱରୂପ ଧାରଣ। ଯେତେ ଯେତେ ଅବତାର କରନ୍ତି ଗ୍ରହଣ, ସାଧୁଙ୍କର ହିତରେ ସେହି ମର୍ତ୍ତ୍ୟେ ଅବତୀର୍ଣ୍ଣ। ଦୁଷ୍କୃତ ପ୍ରାଣୀମାନଙ୍କୁ ବିନାଶିବା ଅର୍ଥେ ଧର୍ମ ସଂସ୍ଥାପନ କରିବାକୁ ଏ ଜଗତେ। ଯୁଗେ ଯୁଗେ ପରମ ବ୍ରହ୍ମ ଘେନନ୍ତି ଶରୀର। ଲାଗି ରହୁଥାଉ ବୋଲାନ ଦେବା। ଭକ୍ତମାନଙ୍କର ଯେ ଯାହା ମନ ବାଞ୍ଛିତ ମନୋକାମନା ଶ୍ରୀ ଭଗବତ ସ୍ୱାମୀ ପୂର୍ଣ୍ଣ କରନ୍ତୁ ବୋଲବାନ ଦେବା। ହରି ହରି ଭକ୍ତିରେ ସମସ୍ତଙ୍କର ମନ ଥାଉ ବୋଲବାନ ଦେବା। ଆଉ ଏକ ବାର।
ଏ ରନ୍ୟ।
ଯେ ଉପାସ ନାଇଁ କଲେ ଭଲ। ଯେ ଏକାଦଶୀ ପାଳନ କରୁଛେ, ସେ ତ ଉପାସ ରହିବା ହିଁ ରହବା। ହେଲା, ଆମର ତ ଉପାସ ନାଇଁ ନ। କାଲି ଏକାଦଶୀ, କାଲି ବଡ଼ ଏକାଦଶୀ, ଏକାଦଶୀର ଶୁଣମା ବୋଲେ ଶୁଣେଇଦେମି। କିନ୍ତୁ କାଲି ହେଲା ଆମର ବୃନ୍ଦାବତୀଙ୍କର ତାଙ୍କର ଗୋଟେ ପର୍ବଟିଏ ହେଲା। ଆମର ବୈଷ୍ଣବ ମତେ ଦ୍ୱାଦଶୀ ଦିନେ କରାଯାସି, ଆଉ ମାନେ ଆମର ସାଧାରଣ ହିସାବରେ ଏକାଦଶୀରେ କରାଯାସି। ବେଲେ କାଲି ଯଦି କରିପାରମା ବୃନ୍ଦାବତୀଙ୍କର, ବେଲେ ତମର ସକ୍ଷମ ହେଇପାରବା କର୍ମା, ନାଇଲେ ବି ସେଟା ବି ଚଲବା। ହେନ୍ତା କିଛି ହେଟା ଆମର ଗଲିଆ ମାନଙ୍କର ଯେନ୍ ଗଣ୍ଡିଆ ପକେଇ ଦେଇଛନ୍, ପ୍ରଥମରେ ନାମ ତୋର ଲକ୍ଷ୍ମୀ ବଳି, ଦ୍ୱିତୀୟରେ ନାମ ତୋର ବରୁଣ ଦେବ, ତୃତୀୟରେ ନାମ ଶ୍ରୀ ତୁଳା।
କାଣା କରବାକେ ପଡ଼ବା?